ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀର ପ୍ରଥମ ପଦପଙ୍କ୍ତି କେଡ଼େ ସୁନ୍ଦର କଣ୍ଠରେ ଗାଇଛନ୍ତି ଆମର ଗାୟିକା ଯିଏ। ତାହା ହିଁ ହେଉଛି କବି ହୃଦୟର ପ୍ରାର୍ଥନା। ଆଜି ପ୍ରାର୍ଥନା ବିଷୟରେ କିଛି ଆମେ ସାମାନ୍ୟ ଆଲୋଚନା କରିବା। ଆମେ ସମସ୍ତେ ବହୁ ସମୟରେ ହାତ ଯୋଡ଼ି ପ୍ରାର୍ଥନା କରୁ। ଆମେ ମଧ୍ୟ ମୁଖ ଖୋଲି ଉଚ୍ଚାରଣ କରୁ, ମନ୍ତ୍ର ଜପ କରୁ, ମନେ ମନେ ମଧ୍ୟ ପ୍ରାର୍ଥନା କରୁ। କେତେ ପ୍ରକାର ପ୍ରାର୍ଥନା ରହିଛି। ବାସ୍ତବିକ ଗୋଟେ ଗୋଟେ ମୁହୂର୍ତ୍ତରେ ଏକ ଏକ ସତ୍ୟର ଉନ୍ମୋଚନ ହେଇଯାଏ। ସେ ସମୟରେ ମୁଁ ଅନୁଭବ କରେ, ବହୁ ସମୟରେ କରିଛି ଯେ ପ୍ରିୟଜନ ପାଇଁ ପ୍ରାର୍ଥନା ଯେତେବେଳେ ଆମେ କରୁ, ପ୍ରାର୍ଥନା କରିବାର କୌଣସି ଆବଶ୍ୟକତା ନାହିଁ। ଏଭଳି କାହିଁକି ମୁଁ କହୁଛି ବୋଲି ଆପଣମାନେ ଭାବୁଥାଇ ପାରନ୍ତି, କିନ୍ତୁ ମୁହଁର ପ୍ରାର୍ଥନା, ମନର ପ୍ରାର୍ଥନା, ମନ୍ତ୍ରୋଚ୍ଚାରଣ, ହୋମ ଯଜ୍ଞ, ପୂଜା ପାଠ ଏସବୁଠାରୁ ଆହୁରି ଯାହା ଗଭୀରତର ସତ୍ୟ, ତାହା ହେଉଛି ଅନ୍ତରାତ୍ମାର ପ୍ରାର୍ଥନା। ଯଦି ଅନ୍ତରାତ୍ମା ପ୍ରାର୍ଥନାରତ, ତାହେଲେ ଆଉ ପ୍ରାର୍ଥନା କରିବାର ଆବଶ୍ୟକତା ବାସ୍ତବରେ ନଥାଏ। ଅନ୍ତରାତ୍ମା ପୁଣି ପ୍ରାର୍ଥନାରତ ବୋଲି ଆମେ ଜାଣିବା କିପରି? କିଛି ବାଧା ନାହିଁ ଜାଣିବାର। କେବଳ ଗୋଟିଏ କଥା ହେଉଛି ଯେ ଆମେ ସମସ୍ତଙ୍କ ପ୍ରତି ସ୍ନେହଶୀଳ, ଉଦାର କେତେ ରହିପାରୁଛୁ ଏବଂ ଗୋଟେ କଲ୍ୟାଣମୟ ସଦିଚ୍ଛା ଆମ ଅନ୍ତର ଭିତରେ କିପରି ବା କେତେ ଉଦ୍ବେଳିତ ହେଉଛି। ଗାନ୍ଧିଜୀ ତ ଗୋଟେ ଜାଗାରେ କହିଛନ୍ତି, ଆମକୁ ଯେଉଁମାନେ ଭଲ ପାଆନ୍ତି ତାଙ୍କୁ ଆମେ ଭଲ ପାଇବା ସ୍ୱାଭାବିକ, କିନ୍ତୁ ଯେଉଁମାନେ ଆମକୁ ଭଲ ପାଆନ୍ତିନି ସେମାନଙ୍କୁ ଭଲ ପାଇବା ହେଉଛି ବାସ୍ତବ ଭଲ ପାଇବା। ତେଣୁ ସମସ୍ତଙ୍କ ପ୍ରତି ସ୍ନେହଶୀଳ ହେବା, ଶ୍ରଦ୍ଧାଶୀଳ ହେବା, ମୁହଁରେ ନୁହେଁ, ଆଚରଣରେ ନୁହେଁ, କେବଳ ସୌଜନ୍ୟ ଦୃଷ୍ଟିରୁ ମଧ୍ୟ ନୁହେଁ, ଅନ୍ତର ଭିତରୁ କାହାରି କାହାରି ସାମାନ୍ୟତମ ଅନିଷ୍ଟ ଚିନ୍ତା ନ କରିବା ଏବଂ ସମସ୍ତଙ୍କ ପ୍ରତି ଗୋଟେ ସଦିଚ୍ଛାମୂଳକ ମନୋଭାବ ପୋଷଣ କରିବା।
ଏ କଥା ଯଦି ସମ୍ଭବ ହେଲା, ତାହେଲେ ଆଉ ପ୍ରାର୍ଥନାର ଆବଶ୍ୟକତା କିଛି ନଥାଏ। ଆପେ ଆପେ ଅନ୍ତରାତ୍ମା, ହୃଦୟ, ମନ, ଧ୍ୟାନ ସମସ୍ତେ ପ୍ରକୃତରେ ପ୍ରାର୍ଥନା କରୁଥାନ୍ତି ପ୍ରତିଟି ମୁହୂର୍ତ୍ତରେ। ସେତେବେଳେ ଆଉ ମନ୍ତ୍ର ଉଚ୍ଚାରଣର ଆବଶ୍ୟକତା ନଥାଏ, ଯାଗଯଜ୍ଞର ଆବଶ୍ୟକତା ନଥାଏ, ଧୂପକାଠି ଜାଳିବାର, ଦୀପ ପ୍ରଜ୍ୱଳନ କରିବାର କିମ୍ବା ଆଉ କୌଣସି ବାହ୍ୟ ଯେଉଁ ରହିଛି ପରମ୍ପରା, ସେସବୁର ଆବଶ୍ୟକତା ନଥାଏ। ତାହା ବୋଲି ଯେ ସେସବୁ ନିରର୍ଥକ, ଏ କଥା ବି ନୁହେଁ। ଆମେ ଦୀପଟିଏ ଜାଳିପାରୁ, ଧୂପକାଠିଟିଏ ଲଗାଇ ଦେଇପାରୁ, ଫୁଲଟିଏ ପ୍ରଭୁଙ୍କ ପାଖରେ ଅର୍ପଣ କରିପାରୁ, କିନ୍ତୁ ଆମ ଅନ୍ତରାତ୍ମାର ସ୍ପନ୍ଦନ ଯଦି ସେଠାରେ ନିହିତ, ତାହାକୁ ହିଁ ପ୍ରଭୁ ଗ୍ରହଣ କରନ୍ତି। ଯଦି ତାହା ନାହିଁ, ତାହେଲେ ତାହା ଉପେକ୍ଷିତ ହୋଇଯାଏ, ଆପେ ଆପେ ଉପେକ୍ଷିତ ହେଇଯାଏ। ସେଥିରେ ପ୍ରଭୁଙ୍କର କିଛି ନାହିଁ। ଯେମିତି ବୁଦ୍ଧଦେବ କହିଛନ୍ତି ଯେ ମୁଁ ତମକୁ ଗୋଟେ ଫଳ ଦେଲି, ତମେ ତାକୁ ଯଦି ଗ୍ରହଣ କଲ ନାହିଁ, ସେଟା କାହାର ହବ? ନାଇଁ, ସେଟା ମୋର ହବ। ସେମିତି ଯଦି ଆମେ ପ୍ରକୃତରେ ଆନ୍ତରିକତାର ସହିତ ପ୍ରାର୍ଥନା କରୁଥିବା, ତାକୁ ସିଏ ଗ୍ରହଣ କରିବେ। ଯଦି ଅନାନ୍ତରିକତା ରହିଥିବ, ତା ଭିତରେ କେବଳ ଗୋଟାଏ ଶିଷ୍ଟାଚାର ରହିଥିବ, ସୌଜନ୍ୟ ରହିଥିବ, ତାହେଲେ ତାହା ଆଦୌ ଗ୍ରହଣ କରାଯାଇପାରିବ ନାହିଁ ତାଙ୍କ ଦ୍ୱାରା। ମନେ ପଡ଼ୁଛି, ଚର୍ଚ୍ଚରେ ବସିଛି ଛୋଟ ପିଲାଟିଏ, 6-7 ବର୍ଷର, ଚୁପଚାପ ବସେ, ତାପରେ ଫେରିଆସେ। ଦିନେ ତାକୁ ଆସି ପୁରୋହିତ ପଚାରିଛନ୍ତି ଯେ କ'ଣ ତୁ ପ୍ରାର୍ଥନା କରୁ ବାବୁ, ଏ ଯୋଉ ବସୁ ଚୁପଚାପ ଆଖି ବୁଜି କ'ଣ ପ୍ରାର୍ଥନା କରୁ? ସେ କହିଲା, ପ୍ରାର୍ଥନା ମୁଁ କିଛି ଜାଣେ ନାହିଁ। ମୁଁ ଗୋଟିଏ କାମ କରେ, ମୁଁ ଶିଖିଛି ନା, ଏରୁ ଜେଡ୍ ପର୍ଯ୍ୟନ୍ତ ମୁଁ କହେ, ABCD କରି ଜେଡ୍ ପର୍ଯ୍ୟନ୍ତ କହେ ଏବଂ ମୁଁ ଭଗବାନଙ୍କୁ କହେ ଯେ ଯେଉଁ ବାକ୍ୟଟିଏ ତୁମେ ପ୍ରକୃତରେ ଚାହୁଁଛ ମୋ ଠାରୁ, ସେପରି ବାକ୍ୟଟିଏ ତମେ ଏଠାରୁ ଗଠନ କରିନେବ। ବାহ, ୟାଠାରୁ ଆଉ ଶ୍ରେଷ୍ଠ ପ୍ରାର୍ଥନା କ'ଣ ଅଛି? ଆମେ ସବୁବେଳେ କହୁ, ମୋର ଇଚ୍ଛା ପୂର୍ଣ୍ଣ କର, ମୋର ମନସ୍କାମନା ପୂର୍ଣ୍ଣ କର। ଯେଉଁଦିନ ଆମେ କହିଦେବା ତୁମରି ଇଚ୍ଛା ପୂର୍ଣ୍ଣ କର, ତୁମରି ଶୁଭାକାଂକ୍ଷାରେ ମୋ ଅନ୍ତର ପରିପୂର୍ଣ୍ଣ ହେଇଯାଉ, ଏତିକି ଯେଉଁଦିନ କହିଦେବା, ସେଇଦିନ ଆମ ପ୍ରାର୍ଥନାରେ ଏପରି ଶକ୍ତି, ଏପରି ତେଜ, ଏପରି କୋମଳତା ଭରିଯିବ, ଯାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ପର୍ଶ କରିବ ଏବଂ ଯାହା ପାଇଁ ଆମେ କରୁଥିବା ପ୍ରାର୍ଥନା ତାଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହିଁ କରିବ।
ଏଥିରେ ସନ୍ଦେହର ଅବକାଶ ନାହିଁ। ବେଶ, ପ୍ରାର୍ଥନା ସମ୍ପର୍କରେ ଏତିକି ମାତ୍ର।
କିଏ ଗୋ ତୁ ଜ୍ୟୋତିର୍ମୟୀ ଶୁଦ୍ଧ।